ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ତପି ଏଠି ବସିଛି ଆସିକି।
ନମସ୍କାର।
ଆଉ ତପି ଏଠି କାହିଁ ବସିଛୁ?
ବସିଛି, ଭଲ ଲାଗୁନି, ଆସିକି ଏଠି ବସିଛି ଆଉ।
ଏକୁଟିଆ କାହିଁ ବସିଛୁ?
ଏକୁଟିଆ ନା, ଝିଅ କେଠି ଖେଳୁଥିଲେ, ମୁଁ ଏଠି ବସିଛି, ସେ ପଳେଇଲାଣି, ମୁଁ ଏଠି ଏକା ବସିଛି ଆଉ।
ଆଉ ଫ୍ରେଣ୍ଡସ୍, ତାର ତ ଦେହ ଭଲ ନାହିଁ, ସେ ଆସିକି ଏକୁଟିଆ ବସି ଛାତ ଉପରେ। ଛାତ ଉପରେ ବସିକି କ'ଣ ଦେଖୁଛି କେଜାଣି, ତଳି କିଆରି ଦେଖୁଛି କି ବାଉଁଶ ଗଣୁଛି ଏଠିକି ନେଇଯିବ ବୋଲିଆ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଛାତରେ ଶିଉଳି ଲାଗିଗଲି ପୁରା। ଛାତ ଉପରକୁ ଆସୁନୁ ବୋଲିକା ଆମେ ଆଉ 8-10 ଦିନ ହେଲା। ବର୍ଷା ହେଉଛି, ସବୁ ଶିଉଳି ଲାଗିଗଲେ କିଛି ସାଇଡ଼୍ରେ ସବୁ ନେଳି ପଡ଼ିଗଲି। ହେଇ ଦେଖନ୍ତୁ, ହେଇଛି ଶିଉଳି ଲାଗିଗଲେ। ଆମେ ଆସୁନୁ, ଯତ୍ନ ନେଉନୁ ଆଉ, ସେଥିପାଇଁ ଶିଉଳି ଲାଗିଯାଇଛି। ଏ ଦେଖନ୍ତୁ, ତବେ ଶିଉଳି ଲାଗିଗଲେ ଏଇ ଛାତରେ, କ'ଣ କରିବା?
ଶିଉଳି ତ ଲାଗୁଛି, କଣ
ଶିଉଳି କେମିତି ଛଡ଼େଇବା ନା?
ଶିଉଳି ଲାଗୁଛି, ଖରା ବର୍ଷା ହଉଛି ବୋଲି ଲଘୁଚାପ ଅଛି, ସେଥିପାଇଁ ଶିଉଳି ଲାଗୁଛି। ଆଉ ଖରା
ଖରା ବର୍ଷା ଏମିତି ହେଇକି ଶିଉଳି ଲାଗିଯାଉଛି ନା? ଓହୋ,
ଆଉ ଯଦି ଅତିରିକ୍ତ ଶିଉଳି ଲାଗିବ, କତା ଆଣିକି ଘଷିବା ଆଉ ଛାଡ଼ିବ ଆଉ।
କତା ଘଷା ହବ ଲାଷ୍ଟକୁ, ନହେଲେ ଗୋଡ଼ ଖସିବ ଯେ, ଛାତ ଉପରକୁ ଆସିଲେ ଗୋଡ଼ ଖସିବ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମିସ୍ତ୍ରୀ ତ କାମ କରିଥିଲେ, ସ୍ଲୋପ୍ ତକ ସବୁ ସେଇପଟ କଣକୁ କରିଦେଇଛନ୍ତି, ସେଇ ଜାଗାରେ ପାଣି ରହୁଛି, ଏପଟକୁ ପାଣି ଯାଉନି ଟୋଟାଲି। ଆମେ ବି ହଇରାଣ ହେଉଛୁ, ପାଣି ରହିଯାଉଛି। ଆଉ ଫ୍ରେଣ୍ଡସ୍ କ୍ଷମା କରିବେ ମୋତେ, କାହିଁକିନା ଆଜି ସକାଳୁ ଆମେ ଭିଡ଼ିଓଟି କରିପାରିନୁ। ତାପରେ ମୁଁ ବି ନଥିଲି, ଆଉ ଦେହ ଟିକେ ଭଲ ନାହିଁ, ମୁଁ ଟିକେ ପଇସା ଯୋଗାଡ଼ କରିବା ବ୍ୟସ୍ତରେ ଯାଇଥିଲି ଭାରି। ମୁଁ ଆସିକି ଏଇ 4ଟା 4:30 ବେଳେ ଘରେ ପହଞ୍ଚିଲି। ତାପରେ ସିଏ ବି ଆସିକି ଏଠି କ'ଣ ବସିଛି। ଖାଇଚଟି? ଆଉ ଖାଇଛି। ଆଉ ଖାଇବାକୁ ତ ସେମିତି କିଛି ନାହିଁ, ଭାତ ଡାଲି କରିଦେଇଥିଲା, ଶାଗ ଭଜା, ଆଉ କିଛି ନାହିଁ। ଆଉ ଭାରି ନା ପ୍ରୋବ୍ଲେମ୍ ଟିକେ ଆମେ ରହୁଛୁ। ମୁଁ ପାଣି ଭାର ନେଇକି ଯାଇଥିଲି ଭାରି, ପଇସା ପତ୍ର ଯାହା ଥିଲା ସବୁ ସେପଟେ ଚାଲିଗଲା। ଆଉ ଆର ବି ଦେହ ଖରାପ, ପଇସା ପତ୍ର ନାହିଁ ପାଖରେ, ଆଉ ମେଡ଼ିକାଲରେ ଦେଖେଇବା ପାଇଁ ମୁଁ ଯାଇଥିଲି ଭାରି ଗୋଟେ ସାଙ୍ଗ ପିଲା ପାଖକୁ, ତାକୁ ପଇସା ମାଗିବା ପାଇଁ। ସିଏ ମୋତେ 2 ଦିନ 3 ଦିନ ସମୟ ଦେଇଛି, ଦେଖାଯାଉ ସେ କ'ଣ କରୁଛି। ହଉ ଫ୍ରେଣ୍ଡସ୍, ଆମେ ତ ଭିଡ଼ିଓ କରିନୁ ଆଜି ସକାଳୁ। ଆମେ ଆଜି ଏଥିପାଇଁ ଛୋଟ ଭିଡ଼ିଓଟେ କଲୁ, କାହିଁକିନା ଭିଡ଼ିଓ ନିହାତି ପହଞ୍ଚିବା ଦରକାର ଆପଣମାନଙ୍କ ପାଖରେ। ଆମେ ସେଥିପାଇଁ ଭିଡ଼ିଓଟେ କଲୁ। ବି ବେଳ ବୁଡ଼ିଗଲି, ସନ୍ଧ୍ୟା ବାଜିଗଲି, ଟାଇମ୍ ବି ହେଇଗଲି, ଧୂପ ଦେବା ଟାଇମ୍। ଆମେ ନା ଘରକୁ ଯିବୁ ଭାରି ଏଠୁ ଉଠିକି। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମେ ଏଠି ଛାତ ଉପରେ ବସିଥିଲୁ। ଆମେ ଏବେ ଘରକୁ ଯାଉଛୁ ତପିର ମୋର, କାହିଁକିନା ଧୂପ ଦେବା ଟାଇମ୍ ହେଇଗଲି, ସୀତା ସନ୍ଧ୍ୟା ଦେବ ଠାକୁରଙ୍କ ପାଖରେ। ଆସ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବ ପ୍ରଥମେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ଆମକୁ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଛୋଟ ଭିଡ଼ିଓଟେ ଆମେ କଲୁ, ଆମେ ତ ନଥିଲୁ କେହି। ତାପରେ ଆମେ ବି ଟିକେ, ମୁଁ ବି ଟିକେ ନଥିଲି ଘରେ, ମୁଁ ଚାଲି ଯାଇଥିଲି। ଇଏ ଥିଲା ଘରେ, କରିଥାନ୍ତା କ'ଣ କରିଥାନ୍ତା, ଇଏ ଆଉ କରିନି, ତା ଦେହ ତ ଭଲ ନାହିଁ। ଆଉ ଆମେ କାଲିଠୁ କିନ୍ତୁ ଟିକେ ଲଙ୍ଗ୍ ଭିଡ଼ିଓ ହେବ।
ଆମେ ଭିଡ଼ିଓ ଟିକେ କର, ସବସ୍କ୍ରାଇବର କରୁନ୍ତି, ପୁଣି ଅନସବସ୍କ୍ରାଇବର କରିଦେଉଛନ୍ତି, ସେଥିପାଇଁକା ଟିକେ ମନ ଭାଙ୍ଗି ଯାଉଛି।
ହଁ, ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ ବି କରିଦେଉଛନ୍ତି।
ଆଉ ଆପଣମାନେ ତ କରୁଛନ୍ତି ସବସ୍କ୍ରାଇବର, ପୁଣି କାହିଁକି ଅନସବସ୍କ୍ରାଇବର କରିଦେଉଛନ୍ତି?
ହଉ ଆସ ଯିବା ଘରକୁ।
ସେମିତି କରନ୍ତୁନି।
ହଉ ଫ୍ରେଣ୍ଡସ୍, ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଅନସବସ୍କ୍ରାଇବ୍ କରିବେନି, କାହିଁକିନା ଆମକୁ ଟିକେ ଭାରି କଷ୍ଟ ଲାଗୁଛି।
ଆମ ଭିଡ଼ିଓକୁ ବି ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ଯାହା ଭୁଲ ଥିବ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ, ଆମେ ଜାଣିବୁ ଯେ ଭାଇମାନେ ଆମକୁ କମେଣ୍ଟରେ କହୁଛନ୍ତି, ଆମେ କ'ଣ ଟିକେ ଭଲ କରିବାକୁ ଚେଷ୍ଟା କରିବୁ।
ଭଲ କରିବାକୁ ଚେଷ୍ଟା କରିବୁ। ହଉ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଚାଲିଲୁ। ଆଉ ଆମେ ତ ଓହ୍ଲଉଛି ସିଡ଼ିରୁ, ତା ଦେହ ଭଲ ନାହିଁ, ସେ ଆସିକି ଏପଟେ ମନଦୁଃଖରେ ବସିଥିଲା। ହଉ, ମୁଁ ଆଜି ପାଇଁ ରଖୁଛି, ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। କାଲି ଗୋଟେ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଉ।
ଟାଟା।